ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ମୁଁ ଗୋଟେ ସୁନ୍ଦର ଚାଟ୍ଟେ ବନାଉଛି ଆଉ ଆପଣମାନଙ୍କ ସହିତ ସେୟାର କରିଦେବି ଭାବିଲି। ତ ଦେଖନ୍ତୁ, ଚାଟ୍ ତ ପ୍ରସ୍ତୁତି ହେଇଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ଆଉ ଟେଷ୍ଟ ବି ଭାରି ବହୁତ ସୁନ୍ଦର ହିଁ ଥିଲା। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଏଇ ଚାଟ୍ର କେମିତି ବନେଇଲି ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ଷ୍ଟାର୍ଟ କରିଦେଇଛି ଆଳୁ କଟାକୁଟି। ଆଉ ଏଇଠି ଦେଖନ୍ତୁ, ପଛରେ ମଧ୍ୟ କେମିତି ଘୁରୁଛି ଚାରିପଟେ, ଏପଟ ସେପଟ, ଜମା ବହୁତ ହଇରାଣ କରୁଛି, କିଛି କାମ କରେଇ ଦେଉନି। ତ ଏଇଠି ପ୍ରେସର୍ କୁକର୍ରେ ଆଳୁ ପକାଇଦେଲି ଆଉ ମଟର ଦେଇକି ପାଣି ଦେଇଦେଲି ଯେତିକି ଦେବା କଥା। ତ ହଳଦୀ ଗୁଣ୍ଡ ଦେଇଦେଲି, ଲୁଣ ବି ଦେଇଦେଲି ସ୍ୱାଦ ଅନୁସାରେ। ତାପରେ ଏହାକୁ ଭଲ ଭାବରେ ଘୋଡ଼େଇ ଦେଇକି 4ଟା ସିଟି ଦେଇଦେବା, ଯେମିତିକି ଭଲସେ ହେଇଯିବ। ତ ଦେଖନ୍ତୁ, ମୋର ଏଇଠି ସିଟି ବି ମାରିଦେଲା ଆଉ ବହୁତ ସୁନ୍ଦର ସିଝିଯାଇଛି। ବେଶୀ ନରମ, ବେଶୀ ଟାଣ କିଛି ବି ନାହିଁ, ତା'ର ପରଫେକ୍ଟ ଭଲ ଭାବରେ ସେ ସିଝିଯାଇଛି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା। ଏବେ କଢ଼େଇ ଗରମ ହେଇଗଲା ଆଉ ସେଥିରେ ଦେଇଦେଲି ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଦେଇଦେଲି କିଛି ଗୋଟା ଜିରା। ତାପରେ ରଖିଥିବା ପିଆଜ, କଟା ପିଆଜ ଦେଇଦେଲି ସେଥିରେ। ପିଆଜକୁ ଏବେ ଟିକେ ଭଲ ଭାବରେ ଭାଜିଦେବା। ତ ଦେଖନ୍ତୁ, ଭଲ ଭାବରେ ଭାଜିଦେଲା ପରେ ତ ଏବେ ରଖିଥିବା ଅଦା ରସୁଣ ବଟାକୁ ଆଡ଼୍ କରିବା। ପିଆଜ ଅଳ୍ପ ଟିକେ ଭଜା ହେଇଛି, ତ ସେଥିରେ ଆଡ଼୍ କରିଦେଲି ଅଦା ରସୁଣ ବଟା। ତ ୟାକୁ ବି ଭଲ ଭାବରେ ଭାଜିଦେବା, ଯେମିତିକା ତା ସ୍ମେଲଟା ପଳେଇବ। ତ ଦେଖନ୍ତୁ, ଭଲ ଭାବରେ ମୁଁ ଭାଜି ଦେଉଛି। ଆଉ ଭାଜି ଦେଲା ପରେ ଟିକେ ତା ସ୍ମେଲ୍ ପଳେଇଲା ପରେ ଏବେ ପଡ଼ିଲା ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା, ଧଣିଆ ଗୁଣ୍ଡ, ସବୁ ଯାହା ପଡ଼ିବାର ଥିଲା ତାକୁ ମୁଁ ଭଲ ଭାବରେ ପକାଇଦେଲି। କିଛି ଅଳ୍ପ ଟିକେ ପାଣି ଦେଲି ଆଉ ପାଣି ଦେଇସାରିଲା ପରେ ତାକୁ ଭଲ ଭାବରେ ପୁଣି ନେଲି। ଆଉ କଟା ହେଇଥିବା ଟମାଟୋକୁ ବି ସାଥିରେ ଦେଇଦେଲି। ତ ଏବେ ଭଲ ଭାବରେ ମସଲାକୁ ହେବା ପାଇଁ ଦେବା ଆଉ ୱେଟ୍ କରିବା ମସଲା ଭଲ ଭାବରେ ନ ହେଲା ପର୍ଯ୍ୟନ୍ତ। ମସଲା ଭଲ ଭାବରେ ଠିକ୍ଠାକ୍ ହେଲେ ଆମର ସବୁ ଜିନିଷଟା ପୁରା ଟେଷ୍ଟି ହେଇଥାଏ। ତ ଚାଲନ୍ତୁ, ମସଲା ପୁରା ରେଡ଼ି ହେଇଯାଉ। ତ ଏବେ ଦେଖନ୍ତୁ, ଆମର ମସଲା ଭଲ ଭାବରେ ରେଡ଼ି ହେଇଗଲାଣି, ବହୁତ ସୁନ୍ଦର ବାସ୍ନା ଆସୁଛି। ତ ଏବେ ଏଇଥିରେ ରଖିଥିବା ସିଝା ମଟର ଆଉ ଆଳୁକୁ ଦେଇଦେବା। ତ ଏଇଥିରେ ଟିକେ ପାଣି ଥିଲା, ମୁଁ ସେଇଟା ପାଣିଟାକୁ ରଖିଦେଲି, ସେଇଟା ପଛରେ ଆଡ଼୍ କରିବି। ତ ଆଳୁକୁ ଗୋଟେ ଦୁଇଟା ଏମିତି ଚକଟି ଦେଲି, ଯେଉଁଥିରେ ଚାଟ୍ଟା ଟିକେ ଭଲ ହେବ। ତ ଚାଲନ୍ତୁ, ଏଇଥିରେ ଦେଇଦେଲି ହେଉଛି ମଟର ଆଳୁ ସିଝା। ତ ଏବେ ଭଲ ଭାବରେ ତାକୁ କଷିଦେବା, ଯେମିତିକି ତା'ର ସବୁ ମିଶିଯିବ ମସଲା ସହିତ, ଆଳୁ ମଟର ସବୁ ଭଲ ଭାବରେ ମିଶିଯିବ। ଆଉ ରଖିଥିବା ପାଣିଟା ବି ସେଇଥିରେ ମୁଁ ଦେଇଦେଲି ଏବେ। ତ ଦେଖିପାରୁଥିବେ, କେତେ ସୁନ୍ଦର ବନିକି ଆମର ଚାଟ୍ ରେଡ଼ି ହେଇଗଲା। ଆଉ ଏଥିରେ ଟିକେ ଖାଲି ଅଳ୍ପ ଟିକେ ଫୁଟ ଦେଇଦେବା ଆଉ ଟିକେ ଫୁଟିଗଲା ପରେ ସେଥିରେ ଟିକେ ଧଣିଆ ପତ୍ର ଆଡ଼୍ କରିବା। ତ ଦେଖନ୍ତୁ, ଆମର କେତେ ସୁନ୍ଦର ଏବେ ଚାଟ୍ ବନିଗଲା। ଘରେ ହେଇଥିବା ଚାଟ୍ର ଯେଉଁ ମଜା। ତ ଏବେ ମୁଁ ଧରିକି ବସି ପଡ଼ିଲି କାକୁଡ଼ି, ଗାଜର ଆଉ ପିଆଜ। ଏଇସବୁ ଚାଟ୍ରେ ନ ପଡ଼ିଲେ ତ ଚାଟ୍ର ମଜା ଆସିବନି। ତ ଗାଜର ବି କୁରିଦେଲି, କାକୁଡ଼ି ବି କୁରିଦେଲି ଆଉ ପିଆଜକୁ ଛୋଟ ଛୋଟ ଭାବରେ ଏଇଠି କାଟିନେଲି। ତ ଚାଲନ୍ତୁ, ଏବେ ବନେଇ ନେବା ଖଟା ପାଣି। ଖଟା ପାଣି ନଦେଲେ ଚାଟ୍ର ମଜା ଆସିବନି। ତ ଦେଖନ୍ତୁ, ଏଇଠି ଟିକେ ଅଳ୍ପ ଟିକେ ତେନ୍ତୁଳି ନେଇକି ତାକୁ ପାଣି ବନେଇ ଦେଇକି ଏଇଥିରେ ଟିକେ ଚାଟ୍ ମସଲା ଆଉ ବିଟ ଲୁଣ ଟିକେ ପକାଇଦେଲି। ତାକୁ ଭଲ ଭାବରେ ଟିକେ ଫେଣ୍ଟିଦେଲି ଆଉ ଲଙ୍କା ଟିକେ ଦେବାର ଅଛି ସେ, ତ ଲଙ୍କାଟା ମୁଁ ଟିକେ ପଛକୁ ରଖିଛି, ସେଇଟା ଟିକେ ପରେ ଦେବି। ତ ନେଇ ଆସିଲି, ଏବେ ସବୁ ସେଇଥିରେ ସଜେଇ ଦେବି। ଚାଟ୍ ଉପରେ କାକୁଡ଼ି, ଗାଜର, ପିଆଜ ଯାହା ସବୁ ଦେବାର ଅଛି ଦେଇକି ମୁଁ ସଜେଇ ଦେବି। ଫାଷ୍ଟ ଦେଖନ୍ତୁ, ଏଇଠି ଝୁରି ଭଜା ଟିକେ ଦେଇଦେଉଛି। କାକୁଡ଼ି ପିଆଜ ଦେଇସାରିଲା ପରେ ଝୁରି ଭଜା, ତାପରେ ଖଟା ପାଣି ଅଛି, ସେଇଥିରେ ଚାଟ୍ ମସଲା ପଡ଼ିବ ଆଉ ଲୁଣ ପଡ଼ିବ, ବ୍ଲାକ୍ ସଲ୍ଟ ପଡ଼ିବ। ତ ସବୁ ପଡ଼ି ସାରିଲା ପରେ ଲାଷ୍ଟକୁ ଖଟା ପାଣିଟା ହିଁ ପଡ଼ିବ। ଦେଖନ୍ତୁ, ଏଇଠି ମୁଁ କଞ୍ଚା ଲଙ୍କାଟା ଅଲରେଡ଼ି କାଟିକି ପକେଇଲି ଏବେ ଲାଷ୍ଟକୁ। ଆଉ ଟମାଟୋ ସସ୍ ବାକି ରହିଯାଇଥିଲା, ତ ଟମାଟୋ ସସ୍ ବି ଏଇଠି ପଡ଼ିଲା। ଆଉ ଯେହେତୁ ଝିଅ ଟିକେ ହଇରାଣ କରୁଛି, ଏପଟ ସେପଟ ଧାଉଁଛି, ତ ତାକୁ ବି ଦେଖିବା ପାଇଁ ପଡ଼ୁଛି। ସେଇ ଭିତରେ ଆମର ଚାଟ୍ ବନେଇବା ବି ଚାଲିଛି। ଏବେ ଦେଖନ୍ତୁ, ଲାଷ୍ଟକୁ ପଡ଼ିଲା ଖଟା ପାଣି। ଏବେ ତା'ର ଚାଟ୍ର ପୁରା ମଜା ଆସିଗଲା, ବହୁତ ସୁନ୍ଦର ଟେଷ୍ଟ ହେଇଯିବ। ଏବେ ଚାଟ୍କୁ ପୁରା ଏନ୍ଜୟ କରି କରିକି ଆମେ ଖାଇବୁ। ତ ଚାଟ୍ ତ ଏବେ ରେଡ଼ି ହେଇଗଲାଣି, ଏବେ ପୁରା ଏନ୍ଜୟ କରି କରିକି ଚାଟ୍ ଖାଇବୁ।
ତ ଦେଖନ୍ତୁ, ଏଇଠି ଟିକେ ଦହି ବି ପଡ଼ିଛି, ସେଇଟା ସ୍କିପ୍ ହେଇଯାଇଛି ଭିଡ଼ିଓଟା। ତ ଚାଲନ୍ତୁ, ଟେଷ୍ଟ ତ ବହୁତ ହି ସୁନ୍ଦର ଥିଲା। ଆପଣମାନଙ୍କୁ ଯଦି ଏଇଭଳିଆ ଚାଟ୍ ଭଲ ଲାଗୁଛି, ତ ନିହାତି ଭାବରେ ଆପଣ ବି ବନାନ୍ତୁ, ଖାଆନ୍ତୁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ।